ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ସରକାରରୁ ଚାଲିଗଲା, ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ରହିଛି। ତେଣୁ ତାଙ୍କ ଦଳ ଭିତରେ ନିହାତି ଭାବେ ଟିକେ ଅସ୍ୱାଭାବିକ ପରିସ୍ଥିତି ଏବେ ଜାରି ରହିଛି। ଦଳର ନେତାମାନେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଦଳର ନେତାଙ୍କ ଭିତରେ ବାକଯୁଦ୍ଧ ଚାଲିଛି। କିଛି ନେତା ଦଳ ଛାଡ଼ି ସାରିଲେଣି, ଆଉ କିଛି ନେତା ଦଳ ଛାଡ଼ିବେ ବୋଲି ଗୋଡ଼ ଭିଡ଼ିକି ଗୋଡ଼ ଟେକିକି ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ନିହାତି ଭାବରେ କୁହାଯିବ ବିଜୁ ଜନତା ଦଳରେ ଏବେ କିଛି ଠିକ୍ ଚାଲିନାହିଁ। କାରଣ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦଳ ତରଫରୁ ତାଙ୍କର କର୍ମୀ ଓ ନେତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି। ଏପର୍ଯ୍ୟନ୍ତ ରାଜ୍ୟ କମିଟି ମଧ୍ୟ ଗଠନ ହୋଇପାରିଲା ନାହିଁ। ଯେଉଁ କମିଟିଟି ରାଜ୍ୟ କମିଟି ଭଙ୍ଗା ଯାଇଥିଲା, ଏପର୍ଯ୍ୟନ୍ତ କିଏ ସଂଗଠନ ଦାୟିତ୍ୱ ବୁଝିବ, କ'ଣ କରିବ, ସବୁ ତ ନବୀନ ବାବୁ ବୁଝୁଛନ୍ତି। ସବୁ ନବୀନ ବାବୁ ଡାକିକି ସବୁ ଆଲୋଚନା କରୁଛନ୍ତି। ତା ସତ୍ତ୍ୱେ ଦେଖନ୍ତୁ, ଗୋଟେ ଗୋଟେ ଲୋକ ଦଳ ଛାଡ଼ିବା ଆରମ୍ଭ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ନବୀନ ବାବୁ ବର୍ତ୍ତମାନ ସବୁ ଏକାକୀ ନିଜେ କରିବେ, ଏକାକୀ ନିଜେ କରିବାଟା ସମ୍ଭବପର ନୁହେଁ। ବର୍ତ୍ତମାନ ଏତେ ବଡ଼ ଦଳକୁ, ଯେଉଁ ଭିତ୍ତିଭୂମି ତାଙ୍କର ଗୋଟେ ଦଳର ଥିଲା, ସେ ଭିତ୍ତିଭୂମିକି ସଜାଡ଼ିବା ପାଇଁ ହେଲେ ତାଙ୍କ ରାଜ୍ୟସ୍ତରୀୟ ସଂଗଠନକୁ ବର୍ତ୍ତମାନ କ୍ରିୟାଶୀଳ କରିବାକୁ ପଡ଼ିବ। ରାଜ୍ୟସ୍ତରୀୟ ସଂଗଠନିକ କମିଟି ଗଠନ କରିକିରି ତୁରନ୍ତ ଯଦି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନ କରନ୍ତି, ତେବେ ଏଇ ଯେଉଁ ଯାଜପୁରରେ ଦେଖନ୍ତୁ, କାଲି ସୁନନ୍ଦା ଦାସ ପଳେଇଲେ। ଅବଶ୍ୟ ସୁନନ୍ଦା ଦାସ ଯେଉଁ ଗଲେ, ସେ ତାଙ୍କର ନିଜ ରାଜନୈତିକ ଭବିଷ୍ୟ ଆଗରୁ ବିଜେପିରେ ଥିଲେ, ତାଙ୍କୁ ସେଇ ବିଶ୍ୱରଞ୍ଜନ ଆଣିକିରି ବ୍ଲକ ଚେୟାରମ୍ୟାନ୍ କରିଥିଲେ, ବୁଝିପାରୁଛନ୍ତି ତ? ଏବେ ସେଇ ବିଶ୍ୱରଞ୍ଜନ ବ୍ଲକ ଚେୟାରମ୍ୟାନ୍ କରିଥିଲେ, ତାଙ୍କୁ ଆଣିକିରି ବବି ଦାସ ସେଠି MLA କରାଇଲେ। ଏବେ ସେଇଠି ବିଶ୍ୱରଞ୍ଜନ MLA ଯେହେତୁ ହେଇଗଲା ପରେ ସେଇ ବରୀ ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଶ୍ୱରଞ୍ଜନଙ୍କର ଆଜି ବି ଦବଦବା ଭଲ ଅଛି। ତେଣୁ ଯେତେବେଳେ ଦେଖିଲେ ଯେହେତୁ ନିର୍ବାଚିତ ବିଧାୟକ ଅଛନ୍ତି ବିଜୁ ଜନତା ଦଳରୁ, ଆଉ ସେଇଟା ବିଜୁ ଜନତା ଦଳ ଭିତରେ ଙ୍କର ସୁନନ୍ଦା ଦାସଙ୍କର ଆଉ ରାଜନୈତିକ ଭବିଷ୍ୟତ କିଛି ନାହିଁ। ତେଣୁ ସେମାନେ ସେ ନିଜ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଗତକାଲି ବିଜେପିରେ ଯୋଗ ଦେଇଛନ୍ତି। ଆଉ ଯିବା ପୂର୍ବରୁ ମଧ୍ୟ ଦଳ ବିରୁଦ୍ଧରେ ଅନେକ କଥା କହିଛନ୍ତି। ଏଇଟା କେବଳ ଗୋଟିଏ ଜାଗା ନୁହଁ, ଆପଣ ଦେଖ 2 ଜଣ MP ମଧ୍ୟ ଆଗରୁ ପଳେଇଛନ୍ତି, ବ୍ଲକ ଚେୟାରମ୍ୟାନ୍ ମାନେ ମଧ୍ୟ ଦଳ ଛାଡ଼ିକି ଯୋଗ ଦେଉଛନ୍ତି। ପ୍ରକାଶ ବେହେରା ଦଳ ଛାଡ଼ିକିରି ବିଧାୟକ ପ୍ରାର୍ଥୀ ସିଏ ଯୋଗ ଦେଲେ। ଏବେ ମଧ୍ୟ ବିଭିନ୍ନ ନେତା ଇଏ କହୁଛନ୍ତି ତାଙ୍କର 14 ନେତା ଆମ ଯୋଗାଯୋଗରେ ଅଛନ୍ତି, ଇଏ କହୁଛନ୍ତି ତାଙ୍କର 20 ନେତା ଆମ ଯୋଗାଯୋଗରେ ଅଛନ୍ତି। ତେଣୁ ଇଏ ଗୋଟେ ଗୋଳିଆ ପରିସ୍ଥିତି ଜାରି ରହିଛି। ଅନଲେସ୍ ଅନ୍ଟିଲ୍ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ ନ କରିବା ପର୍ଯ୍ୟନ୍ତ, ବିଜୁ ଜନତା ଦଳ ତାର ସାଂଗଠନିକ କମିଟି ଗଠନ କରିକିରି କ୍ରିୟାଶୀଳ ନ ହେବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ।
ଗାଁ ଗାଁକୁ ଯିବେ ଛାତ୍ରମାନେ, ଯେଉଁଥିପାଇଁ ଆଜି ସଦସ୍ୟତା ଅଭିଯାନ ଆରମ୍ଭ ହେଉଛି ତାଙ୍କର ମିଟିଂ।
ଶୁଣନ୍ତୁ, ଗାଁ ଗାଁକୁ ଯିବାକୁ ପଡ଼ିବ। ଆଗରୁ ସରକାରରେ ଥିଲେ ଆପଣମାନେ, ଯାହା କରିଦେଉଥିଲେ ଚଳୁଥିଲା, ଆପଣମାନଙ୍କ ପାଇଁ ବିଭିନ୍ନ ମେସିନାରିଜ୍ ଥିଲା, ଆପଣଙ୍କ କାମ କରିଦେଉଥିଲେ। ଏବେ ଯେହେତୁ ଆପଣ କ୍ଷମତାରେ ନାହାନ୍ତି, ଆପଣଙ୍କ ପାଖରେ ଅଫିସିଆଲ ମେସିନାରୀ ବି କିଛି ନାହିଁ, ତେଣୁ ଆପଣମାନଙ୍କୁ ନିଜକୁ ବିଜୁ ଜନତା ଦଳର ନେତାଙ୍କୁ, କର୍ମୀଙ୍କୁ, ଛାତ୍ର ଯୁବ ସଂଗଠନର ନେତାମାନଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଲୋକଙ୍କ ଭିତରେ ସେଇ ତାଙ୍କ ଦଳ ପ୍ରତି ଯେଉଁ ହୃତ ଆସ୍ଥାକୁ ଫେରେଇ ଆଣିବା ପାଇଁ ଉଦ୍ୟମ କରିବାକୁ ପଡ଼ିବ। ଏହା ନିଃସନ୍ଦେହ ଯେ ନବୀନ ବାବୁଙ୍କର ଆଜି ବି ଲୋକପ୍ରିୟତା ଲୋକଙ୍କ ଭିତରେ ଅଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସେଇଟା ଯଦି ଏଭଳି ପରିସ୍ଥିତି, ଗୋଳିଆ ପରିସ୍ଥିତି ବେଶୀ ଦିନ ଜାରି ରହିବ, ତାହେଲେ ଧୀରେ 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 ଫାଉଣ୍ଡେସନ୍ ବା ନିଅଁ ଦୁର୍ବଳ ହେବାରେ ଲାଗିବ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ, ଅଗ୍ନି ପରୀକ୍ଷାର ସମୟ, କେମିତି ନିଜ ଦଳକୁ
କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବା ଯେ ଗୋଟେ ଗୋଟେ ଗଡ଼ ତାଙ୍କର ଭାଙ୍ଗିବାକୁ ପଡ଼ିଲାଣି। ଯାଜପୁର, କଟକ ପ୍ରାୟ ସବୁ କାଲି ଶତାଧିକ ଆସିକି ମିଶିଛନ୍ତି ଆସି।
ନିହାତି ଭାବରେ ଶୁଣନ୍ତୁ, ଏବେ କିଛି କିଛି ନେତା ଆପଣ ଦେଖିବେ ଯେଉଁମାନେ ବ୍ଲକ ଚେୟାରମ୍ୟାନ୍ ଥିଲେ କି ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ସରି ନୋମିନି ଥିଲେ କି ପଞ୍ଚାୟତ, ସେମାନେ ତ ଦଳୀୟ ଟିକଟରେ ଜିତି ନଥିଲେ ନା। ତେଣୁ କିଏ କେତେ ଜଣ କେଉଁଠି ଯୋଗ ଦେଉଛନ୍ତି ସେଇଟା ଭିନ୍ନ କଥା।
ପୂର୍ବତନ MLA ଏ ସବୁ ଆସି ମିଶୁଛନ୍ତି।
ପୂର୍ବତନ MLA Prakash Behera ଯୋଗ ଦେଲେ, ସୁନନ୍ଦା ଦାସ ଯୋଗ ଦେଲେ ଯାଜପୁରରୁ, 2 ଜଣ କେବଳ କାହିଁକି ପୂର୍ବତନ, ବର୍ତ୍ତମାନର 2 ଜଣ ସାଂସଦ ତ ଦଳ ଛାଡ଼ିଛନ୍ତି ନା। ତ
ଭାଙ୍ଗିଯିବ କି ବିଜେଡି?
ବିଜେଡି ଭାଙ୍ଗିଯିବ କି ନାହିଁ ସେଇଟା ତାଙ୍କ ଦଳର ନେତାଙ୍କ ଉପରେ ନିର୍ଭର କରୁଛି। କାରଣ ତାଙ୍କର ଯେଉଁ ଗତିବିଧି, ଏହା ସ୍ପଷ୍ଟ ଯେ ବିଜୁ ଜନତା ଦଳରେ ଏବେ କିଛି ଠିକ୍ ଚାଲିନାହିଁ, ଯାହାର ସୁଯୋଗ ନେଇକିରି ନିହାତି ଭାବରେ ଗୋଟେ ଗୋଳିଆ ପରିସ୍ଥିତି, ଗୋଳିଆ ପରିସ୍ଥିତିରୁ ମାଛ କିଛି ଲୋକ ଏ ଯେଉଁ ଗୋଳି ପାଣିରେ କିଛି ଫାଇଦା ଉଠେଇବାର ସୁଯୋଗ ବି ନେଉଛନ୍ତି। ସେମାନେ ମଧ୍ୟ ଦଳ ବିରୁଦ୍ଧରେ ଅନେକ ଦଳର ନେତା ମଧ୍ୟ ଦଳର ଇଏ ତା ବିରୁଦ୍ଧରେ ସିଏ ତା ବିରୁଦ୍ଧରେ କହିବା ଜାରି ରହିଛି। ତେଣୁ ଗୋଟେ ବିଜୁ ଜନତା ଦଳ ଭିତରେ ନିହାତି ଭାବରେ ଗୋଟେ ବିରୋଧୀ ଦଳକୁ ଗଲା ପରେ ଅନ୍ତତଃ ଯେଉଁଟା ଶାସକ ଦଳରେ ଥିଲାବେଳେ ଶୁଭୁ ନଥିଲା, ଏବେ ତାହା ତୀବ୍ର ହେଇଛି। ତାକୁ ଯଦି ଠିକଣା ଟାଇମ୍ରେ ଅସନ୍ତୋଷର ଗୋଟେ ବାତାବରଣ ତାଙ୍କ ଦଳ ଭିତରେ ଅଛି, ଗୋଟେ ଚାପା ବାରୁଦ ଗଦା, ଅସନ୍ତୋଷର ବାରୁଦ ଗଦା ଉପରେ ଦଳ ବସିଛି।
ଯଦି ତାକୁ ଠିକଣା ଟାଇମ୍ରେ ଠିକଣା ଭାବରେ ଡିଫ୍ୟୁଜ୍ ନ କରିବେ ବିଜୁ ଜନତା ଦଳ, ତେବେ ସେମାନଙ୍କର ଅସ୍ତିତ୍ୱ ସଙ୍କଟ ମଧ୍ୟ ସୃଷ୍ଟି ହୋଇପାରେ, କିଏ ଏଡ଼େଇ ହେବ ନାହିଁ। କିନ୍ତୁ ଯଦି ଠିକଣା ସମୟରେ ତାକୁ ମ୍ୟାନେଜ୍ କରିକି ଆଗେଇ ଚାଲିବେ, ତେବେ ହୁଏତ ଦଳ ଯେଉଁ ତାର ଭିତ୍ତିଭୂମି ରହିଛି ତାକୁ ଆପାତତଃ ବଜାୟ ରଖିବା ପାଇଁ ଚେଷ୍ଟା କରିପାରିବ।